12ଟି କରୋନା ପ୍ରଭାବିତ ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କୁ ଆଇସୋଲେସନ ଲାଗି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, East Coast railway ଓ ବିମାନବନ୍ଦର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1 ତାରିଖରୁ ସକାଳୁଆ ହେବ ସ୍କୁଲ। ନବମ ଓ ଏକାଦଶ 7ଟାରୁ 9ଟା, ଦଶମ ଦ୍ୱାଦଶ 9ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦେଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସେପଟେ ଏବେଠୁ ଅସହ୍ୟ ତାତି। ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ଟପିଲା ତାପମାତ୍ରା। ସିସୋର ଚିଟ୍ଫଣ୍ଡ କମ୍ପାନୀର ପ୍ରାୟ 650 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଲେ ଓପିଆଇଡି କୋର୍ଟ କଟକ। ବାଜ୍ୟାପ୍ତି ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ମିଳିବାକୁ ଥିବା ଟଙ୍କା କ୍ଷତିଗ୍ରସ୍ତଙ୍କୁ ବଣ୍ଟାଯିବ। ଋଷିକୁଲ୍ୟାରୁ ଦୈନିକ ଶହ ଶହ ଟ୍ରକ୍ ବାଲି ଉଠାଇ ନେଉଛି ଆନ୍ଧ୍ର। ଓଡ଼ିଶା ପ୍ରଶାସନ ଜଳକା। ଏଣେ ବିଧାନସଭାରେ ବାଲି ଝଡ଼। ବର୍ଷକୁ 14,000 କୋଟି ଟଙ୍କାର ରାଜସ୍ୱ ହରାଉଛି ଓଡ଼ିଶା। ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଲେ, ଗଠନ ହୋଇଛି ସ୍କ୍ୱାଡ୍। ଆଜିଠୁ ଇଣ୍ଡିଆ ଟୟ ଫେୟାର 2021 ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମରେ ପ୍ରଥମ ଖେଳଣା ବାଣିଜ୍ୟ ମେଳାରେ ପ୍ରଦର୍ଶିତ ହେବ ଦେଶୀ ଖେଳଣା। ଆଜି ଉଦଯାପିତ ହେବ ଖଣ୍ଡଗିରି ମାଘ ମେଳା। ବିଶ୍ୱଶାନ୍ତି ମହାଯଜ୍ଞରେ ଅର୍ଘ୍ୟ ପ୍ରଦାନ କରିଛନ୍ତି 200ରୁ ଅଧିକ ସାଧୁସନ୍ଥ। ବିଦାୟ ପୂର୍ବରୁ ସାଧୁ ସମ୍ମିଳନୀରେ ସାଧୁସନ୍ଥଙ୍କୁ ସମ୍ମାନିତ କଲେ ଆୟୋଜକ।